ନମସ୍କାର, ମୁଁ ସତ୍ୟମ ସ୍ୱାଇଁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SBI tutorial. ତ ଆମେ ଯୁକ୍ତ ଦୁଇ ପ୍ରଥମ ବର୍ଷର ମଧୁବାବୁ ବିଷୟ, ଯାହାକି କମ୍ପଲସରି MIL, ମୁଁ ଯାହାକୁ ଆଲୋଚନା କରିଥିଲି, ତାକୁ ଲେଖିଛନ୍ତି ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ। ତ ଆମେ ସେ ବିଷୟଟି ମୁଁ ଅଲରେଡ଼ି ଆଲୋଚନା କରିଛି, ତାର ଆମେ MCQ 1 number question answer ଦେଖିଥିଲେ। ତ ଆଜି ଆମେ ତାର 2 ନମ୍ବର ବିଶିଷ୍ଟ ଯେଉଁ ପ୍ରଶ୍ନାବଳୀ ରହିଛି, ତାହା ଆମେ ଆଜି ଆଲୋଚନା କରିବା। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ପଳେଇଯିବ। ତା ସହିତ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ଦେଇଛି ମଧୁବାବୁ ବିଷୟ, ଲେଖିଛନ୍ତି ଚିନ୍ତାମଣି ଆଚାର୍ଯ୍ୟ। ତ ଆମେ ଆଜି 2 ନମ୍ବର ପ୍ରଶ୍ନ ଦେଖିବା। 3 ନମ୍ବର ବିଭାଗ କ'ଣ ଦେଇଛି? ଦେଇଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, 2ଟି ବାକ୍ୟରେ ଉତ୍ତର ଲେଖ। ପ୍ରଶ୍ନର ମୂଲ୍ୟ 2 ନମ୍ବର, ଲେଖା ଓ ଲେଖକ ସୂଚନା ପାଇଁ 1 ନମ୍ବର ଓ ଉତ୍ତର ପାଇଁ 1 ନମ୍ବର। ତ ପ୍ରଥମ ପ୍ରଶ୍ନ ରହିଛି କ, ମଧୁବାବୁଙ୍କ ଜୀବନ କାହାଣୀରେ ଉତ୍କଳର କେଉଁ ସମସ୍ତ ବିଷୟ ନିହିତ ରହିଅଛି? ତ ପ୍ରଥମେ ଆମେ ଲେଖା ଓ ଲେଖକଙ୍କ ପାଇଁ 1 ନମ୍ବର ମିଳୁଛି। ତ ପ୍ରଥମେ ଆମେ ବିଷୟ ନାଁ ଦେବା ମଧୁବାବୁ, ଲେଖକ ହେଉଛନ୍ତି ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ। ତ ଉତ୍ତର ହେବ ଯେ ମଧୁବାବୁଙ୍କର ଜୀବନ କାହାଣୀରେ ଉତ୍କଳର ସାମାଜିକ, ରାଜନୈତିକ, ଅର୍ଥନୈତିକ ତଥା ଶିଳ୍ପ, ବାଣିଜ୍ୟ ଓ ଶିକ୍ଷା ବିଷୟ ବା ଶିକ୍ଷାର ସମସ୍ତ ବିଷୟ ଆଦି ନିହିତ ଅଛି। ତ ଆଉଥରେ କହିଦେଉଛି, ମଧୁବାବୁଙ୍କ ଜୀବନ କାହାଣୀରେ ଉତ୍କଳ ସାମାଜିକ, ରାଜନୈତିକ, ଅର୍ଥନୈତିକ ତଥା ଶିଳ୍ପ, ବାଣିଜ୍ୟ, ଶିକ୍ଷା ଏ ସମସ୍ତ ବିଷୟ ନିହିତ ଅଛି। ତାପରେ ଖ ନମ୍ବର ଦେଇଛି, ମଧୁବାବୁଙ୍କ ବା ମଧୁସୂଦନଙ୍କର ଚିର ଲକ୍ଷ୍ୟ ଓ ଏକମାତ୍ର ଚିନ୍ତା କ'ଣ ଥିଲା? ବିଷୟ ମଧୁବାବୁ, ଲେଖକ ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ। ଉତ୍ତର ହେବ ମଧୁବାବୁଙ୍କର ଚିର ଲକ୍ଷ୍ୟ ଓ ଏକମାତ୍ର ଚିନ୍ତା ଥିଲା ଓଡ଼ିଶାର ଉନ୍ନତି। ଗ ନମ୍ବର ଦେଇଛି, ମଧୁବାବୁ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ବିଷୟ ମଧୁବାବୁ, ଲେଖକ ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ। ମଧୁବାବୁ, ଉତ୍ତର ହେଉଛି ମଧୁବାବୁ 1848 ମସିହା ଏପ୍ରିଲ ମାସ 28 ତାରିଖରେ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଘ ନମ୍ବର ଦେଇଛି, ପ୍ରାଚୀନ ଓଡ଼ିଶାରେ ମାଟିବଂଶ ବା କ୍ଷିତିବଂଶ ଅବଧାନମାନେ କେଉଁ କାର୍ଯ୍ୟ ନିର୍ବାହ କରୁଥିଲେ? ତାହେଲେ ବିଷୟ ହେବ ମଧୁବାବୁ, ଲେଖକ ହେଉଛନ୍ତି ଚିନ୍ତାମଣି ଆଚାର୍ଯ୍ୟ। ତ ଉତ୍ତର ହେବ ପ୍ରାଚୀନ ଓଡ଼ିଶାରେ ମାଟିବଂଶ ବା କ୍ଷିତିବଂଶ ଅବଧାନମାନେ ପରମ୍ପରା ଅନୁଯାୟୀ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଦେଉଥିଲେ। ସେମାନଙ୍କୁ ସ୍ଥାନ ବିଶେଷରେ ଓଝା ବୋଲି କୁହାଯାଉଥିଲା। ନୂଆ ନମ୍ବର ଦେଇଛି, କେଉଁଠାରେ ଗ୍ରାମ୍ୟ ପାଠଶାଳା ବସୁଥିଲା? ଠିକ୍ ଉତ୍ତର ଆମର ପ୍ରଥମେ ବିଷୟ ମଧୁବାବୁ, ଲେଖକ ଓ ଚିନ୍ତାମଣି ଆଚାର୍ଯ୍ୟ। ଆଗେ ଲେଖକଙ୍କ ପରିଚୟ ଦେବା। ଉତ୍ତର ହେଉଛି ଗ୍ରାମର ଚାଳି ଘରେ, ଗାଁର ଚାଳି ଘରେ ଓ ଶୀତ ଦିନରେ ଆମ୍ବ ଗଛ ଓ ବରଗଛ ମୂଳରେ ଗ୍ରାମ ପାଠଶାଳା ବସୁଥିଲା। 6 ନମ୍ବର ଦେଇଛି, ଅବଧାନ ଶୂନ ଦେବା ସୁବ୍ୟବସ୍ଥା କାହିଁକି କରିଥିଲେ? ତ ଆମର ବିଷୟ ମଧୁବାବୁ, ଲେଖକ ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ। ଠିକ୍ ଉତ୍ତର ହେବ ଯେ ଅତି ପ୍ରତ୍ୟୁଷରୁ, ଅର୍ଥାତ୍ ଅତି ସକାଳୁ ଭୋରୁ ବା ଅତି ପ୍ରତ୍ୟୁଷରୁ ଶେଯରୁ ଉଠିବାକୁ ଉତ୍ସାହ କରିବା ପାଇଁ ବା ପିଲାଙ୍କୁ ଉତ୍ସାହ ଦେବା ପାଇଁ ଚାଟଶାଳୀରେ ଅବଧାନ ଶୂନ୍ୟ ବ୍ୟବସ୍ଥା କରିଥିଲେ। 6 ନମ୍ବର ଦେଇଛି, ସକାଳ ବେଳା ଚାଟଶାଳୀରେ କ'ଣ ପଢ଼ାଯାଏ? ବିଷୟ ମଧୁବାବୁ, ଆଉ ଲେଖକ ଚିନ୍ତାମଣି ଆଚାର୍ଯ୍ୟ। ତ ସକାଳ ବେଳା ଅକ୍ଷର ଲେଖା, ପଣିକିଆ, ସୋଧି, ଓଡ଼ାଙ୍କ, ଫେଡ଼ାଙ୍କ, ହରଣ, ଗୁଣନ, ପାହି ପଣିକିଆ, ତାପରେ ଦେଇଛି କ'ଣ ନା କଡ଼ାଗଣ୍ଡା, ଲୀଳାବତୀ ସୂତ୍ର ଆଦି ସବୁ ପଢ଼ାଯାଏ। କେତେବେଳେ ନା ଆମର ସକାଳ ବେଳା ଏଇସବୁ ପଢ଼ାଯାଏ। ଜ ନମ୍ବର ଦେଇଛି, ଉପର ବେଳା ଚାଟଶାଳୀରେ କ'ଣ ପଢ଼ା ହେଉଥିଲା? ଆମର ବିଷୟ ମଧୁବାବୁ, ଲେଖକ ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ। ଉପର ବେଳା ଆମର ତାଳପତ୍ର ଲେଖଣୀରେ ଅକ୍ଷର ଲେଖା ଏବଂ ଭାଗବତ, ରାମାୟଣ, ମହାଭାରତ, ବୈଦେହୀଶ ବିଳାସ, ତାପରେ ଆମର ଗୋପୀ ଭାଷା ଇତ୍ୟାଦି ପଢ଼ା ହେଉଥିଲା। କେତେବେଳେ ନା ଆମର ଉପର ବେଳା। 6 ନମ୍ବର ଦେଇଛି, ସନ୍ଧ୍ୟାବେଳେ ଛାତ୍ରମାନେ କ'ଣ କରନ୍ତି? ବିଷୟ ମଧୁବାବୁ, ଲେଖକ ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ। ଉତ୍ତର ହେଉଛି ସନ୍ଧ୍ୟାବେଳେ ଛାତ୍ରମାନେ ସନ୍ଧ୍ୟା ଦୀପ ଜାଳିବା ସଙ୍ଗେ ସଙ୍ଗେ ଦୀପଂ ଜ୍ୟୋତି ପରମ ବ୍ରହ୍ମ ଶ୍ଲୋକ ବୋଲି ଅବଧାନ ନିକଟରେ ରୁଣ୍ଡ ହୋଇ କ'ଣ କରନ୍ତି ନା ଗାଆନ୍ତି। ତାପରେ ଚାଣକ୍ୟ ଶ୍ଲୋକ ଆବୃତ୍ତି କରି ସେମାନଙ୍କର ବା ଚାଣକ୍ୟ ଶ୍ଲୋକ ଆବୃତ୍ତି କରି ମାନସାଙ୍କ ପଚରାଯାଏ। ତ ଏଇଆ ଆମର ସନ୍ଧ୍ୟାବେଳେ ଛାତ୍ରମାନେ ଏଇ କାର୍ଯ୍ୟ କରିଥାନ୍ତି। ନିୟ ନମ୍ବର ଦେଇଛି, ଗୋବିନ୍ଦ ବଲ୍ଲଭ 13 ବର୍ଷ ବୟସରେ ପାଠପଢ଼ା ସାରି କେଉଁଠିକି ଆସିଥିଲେ? ବିଷୟ ମଧୁବାବୁ, ଲେଖକ ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ। ତ ଉତ୍ତର ହେବ, ଗୋବିନ୍ଦ ବଲ୍ଲଭ 13 ବର୍ଷ ବୟସରେ ଚାଟଶାଳୀ ପଢ଼ା ସାରି କଟକ ଯାଇଥିଲେ। ଟ ନେଇଛି, ମଧୁବାବୁ ପିତାମହୀଙ୍କର କ'ଣ ଆଶଙ୍କା ଥିଲା ବା ତାଙ୍କ ପିତାଙ୍କର କ'ଣ ଆଶଙ୍କା ଥିଲା? ବିଷୟ ମଧୁବାବୁ, ଲେଖକ ଚିନ୍ତାମଣି ଆଚାର୍ଯ୍ୟ। ପିତାମହୀ ଆଶଙ୍କା କରୁଥିଲେ ମଧୁ ବା ମଧୁବାବୁ ଇଂରାଜୀ ପଢ଼ିଲେ ଖ୍ରୀଷ୍ଟିଆନ ହୋଇଯିବେ, ସେଥିପାଇଁ ସେ ଇଂରାଜୀ ପଢ଼ିବାକୁ ତାଙ୍କୁ ବାରଣ କରୁଥିଲେ। ଠ ନମ୍ବର ଦେଇଛି, ମଧୁବାବୁ କେଉଁ ସ୍ଥାନରୁ କେଉଁଥିରେ କଲିକତା ଯାଇଥିଲେ? ବିଷୟ ମଧୁବାବୁ, ଲେଖକ ରାୟବାହାଦୁର ଚିନ୍ତାମଣି। ମଧୁବାବୁ ଚାନ୍ଦବାଲିରୁ ଷ୍ଟିମର ବା ଧୂଆଁ ଚାଳିତ ନୌକାରେ କଲିକତା ଯାଇଥିଲେ। ଡ ନମ୍ବର ହେଉଛି, ଅମ୍ବିକା ପ୍ରସାଦ ହାଜରା କିଏ? ତ ବିଷୟ ମଧୁବାବୁ, ଲେଖକ ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ। ତ ଉତ୍ତର ହେବ, ଅମ୍ବିକା ପ୍ରସାଦ ହାଜରା ହେଉଛନ୍ତି କଲିକତାର ଜଣେ ବଙ୍ଗୀୟ ଖ୍ରୀଷ୍ଟିଆନ ଥିଲେ। ହେବ, ଅମ୍ବିକା ପ୍ରସାଦ ହାଜରା ହେଉଛନ୍ତି କଲିକତାର ଜଣେ ବଙ୍ଗୀୟ ଖ୍ରୀଷ୍ଟିଆନ। ଢ ନମ୍ବର ଦେଇଛି, ମଧୁବାବୁ କଲିକତାରେ କେଉଁ ବିଷୟରେ ଏମ୍.ଏ. ଏବଂ କେଉଁ ବିଷୟରେ ପାଣ୍ଡିତ୍ୟ ଲାଭ କରିଥିଲେ? ଉତ୍ତର ହେବ, ତ ଆମର ପ୍ରଥମେ ବିଷୟ ମଧୁବାବୁ, ଲେଖକ ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ। ତ ମଧୁବାବୁ ଇଂରାଜୀରେ ଏମ୍.ଏ. ପାସ୍ କରିଥିଲେ, ଗଣିତ ଭୂଗୋଳରେ ମଧ୍ୟ ପାଣ୍ଡିତ୍ୟ ହାସଲ କରିଥିଲେ। ଉତ୍ତର ହେବ, ଆଉଥରେ କହୁଛି, ମଧୁବାବୁ ଇଂରାଜୀରେ ଏମ୍.ଏ. ପାସ୍ କରିଥିଲେ ଓ ଗଣିତ ଭୂଗୋଳରେ ପାଣ୍ଡିତ୍ୟ ଲାଭ କରିଥିଲେ। 9 ନମ୍ବର ଦେଇଛି, ଶ୍ରୀରାମପୁର କଲେଜ ଅଧ୍ୟକ୍ଷଙ୍କ ପ୍ରଶ୍ନର ଗୋବିନ୍ଦ ବଲ୍ଲଭ କ'ଣ ଉତ୍ତର ଦେଇଥିଲେ? ତ ବିଷୟ ମଧୁବାବୁ, ଲେଖକ ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ। ତ ଉତ୍ତର ହେବ, ଶ୍ରୀରାମପୁର କଲେଜ ଅଧ୍ୟକ୍ଷଙ୍କ ପ୍ରଶ୍ନର ଗୋବିନ୍ଦ ବଲ୍ଲଭ ଉତ୍ତର ଦେଇଥିଲେ ଯେ ଆପଣ ଯେଉଁ ବିଷୟ ପଢ଼ାଇବାକୁ ଆଦେଶ ଦେବେ, ମୁଁ ସେଇ ବିଷୟ ପଢ଼ାଇବି। ଠିକ୍ ଉତ୍ତର ହେବ, ଶ୍ରୀରାମପୁର କଲେଜ ଅଧ୍ୟକ୍ଷ ପ୍ରଶ୍ନରେ ଗୋବିନ୍ଦ ବଲ୍ଲଭ ଉତ୍ତର ଦେଲେ, ଆପଣ ଯେଉଁ ବିଷୟ ପଢ଼ାଇବାକୁ ଆଦେଶ ଦେବେ। ତ ନମ୍ବର ଦେଇଛି, ଶ୍ରୀରାମପୁର କଲେଜର କେଉଁ ବିଷୟ ପଢ଼ାଇ ମଧୁବାବୁ ଛାତ୍ରମାନଙ୍କର ଶ୍ରଦ୍ଧା ଓ ଭକ୍ତିଭାଜନ ହୋଇଥିଲେ? ତ ବିଷୟ ମଧୁବାବୁ, ଲେଖକ ହେଉଛନ୍ତି ଚିନ୍ତାମଣି ଆଚାର୍ଯ୍ୟ। ତ ଠିକ୍ ଉତ୍ତର ହେବ, ଶ୍ରୀରାମପୁର କଲେଜରେ ଇଂରାଜୀ ଓ ଭୂଗୋଳ ଓ ଗଣିତ ପଢ଼ାଇ ମଧୁବାବୁ ଛାତ୍ରମାନଙ୍କର ଶ୍ରଦ୍ଧାଭାଜନ ହୋଇଥିଲେ। ଥ ନମ୍ବର ଦେଇଛି, ଶିକ୍ଷକ କାହିଁକି ଛାତ୍ର ସମାଜରେ ପୂଜିତ ହୁଅନ୍ତି? ଶିକ୍ଷକ କାହିଁକି ଛାତ୍ର ସମାଜରେ ପୂଜିତ ହୁଅନ୍ତି? ଠିକ୍ ଉତ୍ତର ହେଉଛି ଆମର ବିଷୟ ମଧୁବାବୁ, ଲେଖକ ଚିନ୍ତାମଣି ଆଚାର୍ଯ୍ୟ। ଠିକ୍ ଉତ୍ତର ହେଉଛି, ଶିକ୍ଷକ ନିଜର ଜ୍ଞାନ, ଚରିତ୍ର ଓ ଛାତ୍ରଙ୍କର ପ୍ରତି ସହାନୁଭୂତି ହେତୁରୁ ଛାତ୍ର ସମାଜରେ ପୂଜିତ ହୁଅନ୍ତି। ଦ ନମ୍ବର ଦେଇଛି, ଦ ନମ୍ବର, ସାର୍ ଆଶୁତୋଷ ମୁଖୋପାଧ୍ୟାୟ କେଉଁ କେଉଁ ଆସନରେ ଅଧିଷ୍ଠିତ ହୋଇଥିଲେ? ବିଷୟ ମଧୁବାବୁ, ଲେଖକ ଚିନ୍ତାମଣି ଆଚାର୍ଯ୍ୟ। ଠିକ୍ ଉତ୍ତର, ସାର୍ ଆଶୁତୋଷ କଲିକତା ହାଇକୋର୍ଟର ପ୍ରଧାନ ବିଚାରପତି, କଲିକତା ବିଶ୍ୱବିଦ୍ୟାଳୟର କୁଳପତି ଆସନରେ ଅଧିଷ୍ଠିତ ହୋଇଥିଲେ। ଆଉ ଥରେ କହିଦେଉଛି, ହାଇକୋର୍ଟର ବିଚାରପତି ଥିଲେ, ତା ସହିତ କଲିକତା ବିଶ୍ୱବିଦ୍ୟାଳୟର କୁଳପତି ଆସନରେ ସେ ଅଧିଷ୍ଠିତ ହୋଇଥିଲେ। ତାପରେ ଧ ନମ୍ବର ଦେଇଛି, ମଧୁସୂଦନ ଓକିଲାତି ପାସ୍ କରି କେଉଁମାନଙ୍କ ସହଯୋଗରେ କଲିକତା ହାଇକୋର୍ଟରେ ଖ୍ୟାତି ଲାଭ କରିଥିଲେ? ବିଷୟ ମଧୁବାବୁ, ଲେଖକ ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ। ଠିକ୍ ଉତ୍ତର ହେବ, ମଧୁସୂଦନ ଓକିଲାତି ପାସ୍ କରି ମଧୁସୂଦନ କଲିକତା ହାଇକୋର୍ଟରେ Sir John Woodroffe, Mister Evans ପ୍ରଭୃତି ବାରିଷ୍ଟରଙ୍କ ସହଯୋଗରେ ଖ୍ୟାତିଲାଭ ଅର୍ଜନ କରିଥିଲେ। ଆଉ ଥରେ କହୁଛି, ମଧୁସୂଦନ ଓକିଲାତି ପାସ୍ କରି ସେ କଲିକତା ହାଇକୋର୍ଟରେ ସାର୍ ଜନ୍ ଉଡ୍ରଫ୍ ଓ ମିଷ୍ଟର ଇଭାନ୍ସ ପ୍ରଭୃତି ବାରିଷ୍ଟରଙ୍କ ସହଯୋଗରେ ଖ୍ୟାତିଲାଭ କରିଥିଲେ। 9 ନମ୍ବର ଦେଇଛି, କଲିକତା ଅବସ୍ଥାନ କାଳରେ ମଧୁବାବୁଙ୍କ ହୃଦୟରେ କ'ଣ ଜାଗ୍ରତ ହୋଇଥିଲା? ତ ଆମର ଏଠି ବିଷୟ ମଧୁବାବୁ, ଲେଖକ ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ। ଠିକ୍ ଉତ୍ତର ହେବ ଯେ କଲିକତା ଅବସ୍ଥାନ କାଳରେ ମଧୁବାବୁଙ୍କ ହୃଦୟରେ ଶିକ୍ଷା ବିସ୍ତାର ଭାବନା ଜାଗ୍ରତ ହେଲା। ସେ ଚାହୁଁଥିଲେ ଯେ ଶିକ୍ଷାର କ'ଣ ହଉ ନା ବିସ୍ତାର ଘଟୁ। ପ ନମ୍ବର ଦେଇଛି ଓକିଲାତି। ପ ନମ୍ବର ଦେଇଛି, ଓକିଲାତିର ପ୍ରଥମ ଅବସ୍ଥାରେ ମଧୁବାବୁଙ୍କୁ କ'ଣ ସହିବାକୁ ପଡ଼ିଥିଲା? ତ ବିଷୟ ମଧୁବାବୁ, ଲେଖକ ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ। ତ ଠିକ୍ ଉତ୍ତର ହେବ, ଓକିଲାତିର ପ୍ରଥମ ଅବସ୍ଥାରେ ମଧୁସୂଦନଙ୍କୁ ବ୍ୟଙ୍ଗ, ବିଦ୍ରୂପ, ନିର୍ଯାତନା ସହିବାକୁ ପଡ଼ିଥିଲା। ଆଉ ଥରେ କହୁଛି, ଓକିଲାତି ପ୍ରଥମ ଅବସ୍ଥାରେ ମଧୁବାବୁଙ୍କୁ ବ୍ୟଙ୍ଗ, ବିଦ୍ରୂପ, ନିର୍ଯାତନା ସହିବାକୁ ପଡ଼ିଥିଲା। ଫ ନମ୍ବର ଦେଇଛି, ମଧୁବାବୁ କାହାକୁ ଭୂକ୍ଷେପ ଭ୍ରୂକ୍ଷେପ ନ କରି ନିଜର କର୍ତ୍ତବ୍ୟ ସମ୍ପାଦନ କରିଥିଲେ ବା ଆକ୍ଷେପ ନ କରି ନିଜର କର୍ତ୍ତବ୍ୟ ସମ୍ପାଦନ କରିଥିଲେ। ଆମର ବିଷୟ ମଧୁବାବୁ, ଲେଖକ ରାୟବାହାଦୁର ଚିନ୍ତାମଣି। ତ ଠିକ୍ ଉତ୍ତର ହେବ ମଧୁବାବୁ ବ୍ୟଙ୍ଗ ବିଦ୍ରୂପ ବା ନିର୍ଯାତନାକୁ ଭ୍ରୂକ୍ଷେପ ନ କରି ନିଜର କର୍ତ୍ତବ୍ୟ ସମ୍ପାଦନ କରିଥିଲେ। ବ ନମ୍ବର ହେଇଛି, କାହାର ପ୍ରତିଭା ନିକଟରେ ନତମସ୍ତକ ହେବାକୁ ପଡ଼େ? କାହାର ପ୍ରତିଭା ନିକଟରେ ନତମସ୍ତକ ହେବାକୁ ପଡ଼େ? ବିଷୟ ମଧୁବାବୁ, ଲେଖକ ହେଉଛନ୍ତି ଚିନ୍ତାମଣି ଆଚାର୍ଯ୍ୟ। ତ ଆମର ଠିକ୍ ଉତ୍ତର ହେଉଛି, ପ୍ରତିଭାଶାଳୀ ବ୍ୟକ୍ତି ଯେତେବେଳେ ନିଜର ଶକ୍ତିରେ ପ୍ରତିଷ୍ଠା ଲାଭ କରିବାକୁ ବସେ, ତାହାର ବହୁ ଶତ୍ରୁ ବାହାରନ୍ତି, କିନ୍ତୁ ଦିନେ ସେମାନଙ୍କୁ ତାର ପ୍ରତିଭା ନିକଟରେ ନତମସ୍ତକ ହେବାକୁ ପଡ଼ିଥାଏ। ଭ ନମ୍ବର ଦେଇଛି, ମଧୁବାବୁ କେଉଁ ବଳରେ କଟକ ଓକିଲାତ ସମାଜରେ ଶୀର୍ଷ ସ୍ଥାନ ଅଧିକାର କରିଥିଲେ? ପ୍ରଶ୍ନ, ମଧୁବାବୁ ନିଜର ବିଦ୍ୟା, ବୁଦ୍ଧି, ଶକ୍ତି, ସାମର୍ଥ୍ୟ ଓ ଅଧ୍ୟବସାୟ ବଳରେ ଦିନେ କଟକରେ ଓକିଲ ସମାଜରେ ଶୀର୍ଷ ସ୍ଥାନରେ ପହଞ୍ଚିଥିଲେ। ଆଉ ଥରେ କହୁଛି ଉତ୍ତର, ମଧୁବାବୁ ନିଜର ବିଦ୍ୟା, ବୁଦ୍ଧି, ଶକ୍ତି, ସାମର୍ଥ୍ୟ ଓ ଅଧ୍ୟବସାୟ ବଳରେ ଦିନେ କଟକରେ ଓକିଲ ସମାଜରେ ଶୀର୍ଷ ସ୍ଥାନରେ ପହଞ୍ଚିଥିଲେ। ମ ନମ୍ବର ଦେଇଛି, ମଧୁସୂଦନଙ୍କର ଜୀବନର ଶୀର୍ଷ ବା ସର୍ବଶ୍ରେଷ୍ଠ ସାଧନା କ'ଣ? ତ ଆମର ଏ ବିଷୟ ମଧୁବାବୁ, ଲେଖକ ହେଉଛନ୍ତି ଚିନ୍ତାମଣି ଆଚାର୍ଯ୍ୟ। ତ ଠିକ୍ ହେବ ଉତ୍ତର ହେବ ଯେ ମଧୁବାବୁଙ୍କର ଜୀବନର ଶ୍ରେଷ୍ଠ ବା ସର୍ବଶ୍ରେଷ୍ଠ ସାଧନା ହେଉଛି ବିଚ୍ଛିନ୍ନ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକତ୍ରୀକରଣ କରିବା। ଜ ନମ୍ବର ଦେଇଛି, ଓଡ଼ିଆ ଭାଷୀ ଅଞ୍ଚଳରେ ଏକତ୍ରୀକରଣର ପ୍ରଥମ ଉଦ୍ୟମ କ'ଣ? ତ ବିଷୟ ମଧୁବାବୁ, ଲେଖକ ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ। ତ ଆମର ଠିକ୍ ଉତ୍ତର ହେବ, ଓଡ଼ିଆ ଭାଷୀ ଅଞ୍ଚଳରେ ଏକତ୍ରୀକରଣର ପ୍ରଥମ ଉଦ୍ୟମ ଥିଲା ଉତ୍କଳ ସମ୍ମିଳନୀ। ର ନମ୍ବର ଦେଇଛି, କାହାର ଉଦ୍ୟମ ଏବଂ କେଉଁ ବଡ଼ଲାଟଙ୍କ ଆଦେଶରେ ସମ୍ବଲପୁର ଅଞ୍ଚଳକୁ ଓଡ଼ିଶା ସହିତ ସଂଯୋଗ କରାଯାଇଥିଲା? ବିଷୟ ମଧୁବାବୁ, ଲେଖକ ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ। ତ ଏଠି ଠିକ୍ ଉତ୍ତର ହେବ, ମଧୁବାବୁଙ୍କ ଉଦ୍ୟମ ଓ ଲର୍ଡ଼ କର୍ଜନଙ୍କ ଆଦେଶରେ ସମ୍ବଲପୁର ଅଞ୍ଚଳ ଓଡ଼ିଶା ସହିତ ଯୋଗ କରାଯାଇଥିଲା। ଆଉ ଥରେ କହିଦେଉଛି, ମଧୁବାବୁଙ୍କ ଉଦ୍ୟମ ଓ ଲର୍ଡ଼ କର୍ଜନଙ୍କ ଆଦେଶରେ ସମ୍ବଲପୁର ଅଞ୍ଚଳ ଓଡ଼ିଶା ସହିତ ସଂଯୋଗ ବା ଯୋଗ କରାଯାଇଥିଲା। ତାପରେ ଦେଇଛି ଲ ନମ୍ବର, ଉତ୍କଳ ଟାନେରୀ ବା ଜୋତା କାରଖାନା କାହିଁକି ସ୍ଥାପିତ ହୋଇଥିଲା? ବିଷୟ ମଧୁବାବୁ, ଲେଖକ ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ। ଠିକ୍ ଉତ୍ତର ହେବ ଆମର, ସହସ୍ର ସହସ୍ର ବେକାର ଓଡ଼ିଆଙ୍କ ଅନ୍ନ ସଂସ୍ଥାନ ଓ ଚମଡ଼ା ଶିଳ୍ପର ଉନ୍ନତି ଲାଗି ଜୋତା କାରଖାନା ବା ଉତ୍କଳ ଟାନେରୀ ସ୍ଥାପିତ ହୋଇଥିଲା। ତାପରେ ବ ନମ୍ବର ଦେଇଛି, ବିଭିନ୍ନ ପ୍ରଦେଶବାସୀ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମଧୁସୂଦନ ଆହ୍ୱାନ କରି କ'ଣ ଲେଖିଥିଲେ? ତ ଆମର ବିଷୟ ମଧୁବାବୁ ଓ ଲେଖକ ହେଉଛନ୍ତି ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ। ତ ଠିକ୍ ଉତ୍ତର ହେବ, ସେଇ ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣବିନ୍ଦୁ ଧରେ, ତୋର ପ୍ରାଣବିନ୍ଦୁ ମିଶାଇ ଦେ ଭାଇ ଡେଇଁ ପଡ଼ି ସିନ୍ଧୁ ନୀରେ। ଏଇଆ ସେ କହିଥିଲେ ବା ଆହ୍ୱାନ ଦେଇଥିଲେ। ମଧୁବାବୁ ସର୍ବଦା କ'ଣ କହୁଥିଲେ? ବିଷୟ ମଧୁବାବୁ, ଲେଖକ ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ। ତ ମଧୁବାବୁ ସର୍ବଦା କହୁଥିଲେ, ଆଲୋ ସଖୀ ଆପଣା ମହତ ଆପେ ରଖି। ତାଲବେଶ ନମ୍ବର ଦେଇଛି, କ'ଣ ମଧୁସୂଦନଙ୍କ ଦୂରଦୃଷ୍ଟି ଓ ଶକ୍ତିକୁ ବର୍ଦ୍ଧିତ କରିଥିଲା? ବିଷୟ ମଧୁବାବୁ, ଲେଖକ ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ। ବିଲାତର ଶିକ୍ଷା ସଭ୍ୟତା ଓ ପାର୍ଲାମେଣ୍ଟର କାର୍ଯ୍ୟପ୍ରଣାଳୀ ମଧୁସୂଦନଙ୍କ ଦୂରଦୃଷ୍ଟି ଓ ଶକ୍ତିକୁ ବର୍ଦ୍ଧିତ କରିଥିଲା। ଦନ୍ତେଶ ନମ୍ବର ଦେଇଛି, ମଧୁସୂଦନଙ୍କ ମତରେ ମନୁଷ୍ୟମାନେ କିପରି କାର୍ଯ୍ୟ କରିବା ଉଚିତ? ବିଷୟ ମଧୁବାବୁ, ଲେଖକ ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ। ଠିକ୍ ଉତ୍ତର, ମନ୍ତ୍ରୀମାନେ ଅବୈତନିକ ଭାବରେ କାର୍ଯ୍ୟ କରିବା ଉଚିତ, ଲୋକ ପ୍ରତିନିଧି ହୋଇ ବେତନଭୋଗୀ ହେବା ଉଚିତ ନୁହେଁ ବୋଲି ମଧୁବାବୁ କହୁଥିଲେ। ହଁ ନମ୍ବର ଦେଇଛି, ବ୍ୟବସ୍ଥାପକ ରୂପେ କେଉଁ ଆଇନ ପ୍ରଣୟନ କରିବାକୁ ବା କେଉଁ ଆଇନ ପ୍ରଣୟନ ମଧୁବାବୁଙ୍କ କର୍ତ୍ତୃତ୍ୱ ଥିଲା? ବ୍ୟବସ୍ଥାପକ ରୂପେ କେଉଁ ଆଇନ ପ୍ରଣୟନ ମଧୁବାବୁଙ୍କ କୃତିତ୍ୱ ଥିଲା? ହ ନମ୍ବର ଦେଇଛି, ଠିକ୍ ଉତ୍ତର ହେବ ଆମର ବ୍ୟବସ୍ଥାପକ ଭାବରେ ବହୁ ଆଇନ ପ୍ରଣୟନ ମଧୁସୂଦନଙ୍କ ଉଲ୍ଲେଖଯୋଗ୍ୟ କୃତିତ୍ୱ। କ୍ଷ ନମ୍ବର ଦେଇଛି, ମଧୁସୂଦନ କ'ଣ ଲାଗି ଦେଶବାସୀଙ୍କୁ ମତାଇଥିଲେ? ବିଷୟ ମଧୁବାବୁ, ଲେଖକ ଚିନ୍ତାମଣି ଆଚାର୍ଯ୍ୟ। ମଧୁସୂଦନ ସ୍ୱଦେଶୀ ବସ୍ତ୍ର ନିର୍ମାଣ, ବିଦେଶୀ ବସ୍ତ୍ର ପରିଧାନ ଲାଗି ଦେଶବାସୀଙ୍କୁ ଆହ୍ୱାନ ଦେଇଥିଲେ।
ଇଏ ନମ୍ବର ଦେଇଛି, ମଧୁସୂଦନ ଉତ୍କଳ ସମ୍ମିଳନୀ ମଣ୍ଡପରେ ଉପସ୍ଥିତ ପ୍ରତିନିଧିମାନଙ୍କୁ କ'ଣ ପିନ୍ଧିବାକୁ ପ୍ରଚଳିତ କରିଥିଲେ? ଏଠି ଆମର ହେବ ବିଷୟ ହେଉଛି ମଧୁବାବୁ, ଲେଖକ ହେଉଛନ୍ତି ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ। ଆମର ଠିକ୍ ଉତ୍ତର ହେବ, ମଧୁସୂଦନ ଉତ୍କଳ ସମ୍ମିଳନୀ ମଣ୍ଡପରେ ଉପସ୍ଥିତ ପ୍ରତିନିଧିମାନଙ୍କୁ ଜାତୀୟ ପଗଡ଼ି ପିନ୍ଧିବାକୁ ପ୍ରଚଳିତ କରିଥିଲେ, ଜାତୀୟ ପଗଡ଼ି। ତାପରେ ଆମର ଲ ନମ୍ବର ଦେଇଛି, ମଧୁସୂଦନ କେଉଁ ମସିହା କେତେ ତାରିଖରେ ମୃତ୍ୟୁବରଣ କରିଥିଲେ? ବିଷୟ ମଧୁବାବୁ, ଲେଖକ ହେଉଛନ୍ତି ରାୟବାହାଦୁର ଆଚାର୍ଯ୍ୟ, ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ। ଠିକ୍ ଉତ୍ତର ହେଉଛି, ମଧୁସୂଦନ 1934 ମସିହା ଫେବୃଆରୀ ମାସ 4 ତାରିଖରେ ମୃତ୍ୟୁବରଣ କରିଥିଲେ। ସେତେବେଳେ ତାଙ୍କୁ 86 ବର୍ଷ ବୟସ ହୋଇଥିଲା। ତ ଏଇଠି ଆମର ସରୁଛି 2 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ। ତ ଯେଉଁମାନେ କିଛି ଡାଉଟ୍ ଅଛି, ମୋତେ ପଚାରିପାରିବେ କମେଣ୍ଟ ବକ୍ସରେ। ତ ଆଜି ଭିଡ଼ିଓ ଏତିକି ଥାଉ। ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।